ଭାଇ, ଆପଣଙ୍କ ନାଁ କ'ଣ?
ବିଜୟ ରାଜ।
ଘର?
ସମାଳ।
ଏ ଯେଉଁ ମଠର ନାଁ କ'ଣ?
ଖୁଦବାଜୀ ମଠ।
ଯେଉଁ ଖୁଦବାଜୀ ମଠ, କେତେ ଶହ ବର୍ଷର ମଠ?
500 ବର୍ଷର ମଠ।
ଏଠି ବାବାଜୀ କିଏ ଥିଲେ?
ଇଏ ଖୁଦବାଜୀ ପରେ ଆକୁଳି ବାବା ଆସିକିରି ଗଛ ବୁଛ ସବୁ କରିଛନ୍ତି। ତାପରେ ଆକୁଳି ବାବା 4-5 ବର୍ଷ କଲା ପରେ ଆଉ କେହି ବାବାଜୀ ଗୋଟିଏ ଆସି ରହିଥିଲା। ସେ 3 ବର୍ଷ ରହିକିରି ଆଉ କିଛି ଉନ୍ନତି କରିପାରିଲାନି। ଆଉ ସିଏ ବି କିଛି ଉନ୍ନତି କରିପାରିଲାନି।
ସେ କୁଆଡ଼େ ଗଲେ?
ସିଏ କୁଆଡ଼େ ପଳେଇଲା ଆଉ।
ଏବେ ମଠର ଦେଖାଶୁଣା କିଏ କରୁଛନ୍ତି?
ମୁଁ କରୁଛି ଆଉ।
କେତେ ଏକର ଜମି ଅଛି ମଠର?
ମଠର 1.5 ଏକର ଅଛି।
ମଠ କମିଟି କିଛି ଅଛି?
ମଠ କମିଟି ସେମିତି ଥିଲା ଆଗରୁ। ଏଇସା କମିଟି ଗାଁ ଦମାଳିଆରେ କମିଟି।
ଗାଁ ବାଲା ବୁଝୁଛନ୍ତି?
ବୁଝୁଛନ୍ତି ଆଉ।
ଆଚ୍ଛା, ଏ ମଠର ଯେଉଁ ଆମ୍ବ ପଣସ ହେଉଛି, ବାଡ଼ି ଘର ସବୁ ଅଛି, ପିକନିକ୍ ଆସୁଛନ୍ତି ଲୋକମାନେ, ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି ଏଟା। କେମିତି କ'ଣ ତାକୁ କିଏ ଜଗା ରଖା କରୁଛି, ଦେଖାଶୁଣା କରୁଛି?
ମୁଁ କରୁଛି ଆଉ।
ଆପଣ ସବୁ କରୁଛନ୍ତି। ମଠରେ ତ ନିହାତି ଗୋଟେ ମହନ୍ତ କି ବାବାଜୀ ଦରକାର ନିହାତି।
ହଁ।
କିଏ କାହିଁ ରହୁନାହାନ୍ତି?
ରହୁନାହାନ୍ତି, ଏଇ ମଠ ଗ୍ରାମବାସୀ ଦୋଷରୁ ରହୁନାହାନ୍ତି ଆଉ।
କ'ଣ ଅସୁବିଧା ହେଉଛି?
ଏ କିଏ ଆସିକିରି ସୋଦା ଆଦି କରିବେ, ଆ କରିବେ, ଛିଣ୍ଡେଇ ଛାଣ୍ଡେଇ ନେବେ, ଆଉ କହିଲେ ଯୁକ୍ତି ଯୁକ୍ତ କରିବେ। ଆଉ ଏଇ ଦୋଷରୁ କେହି ରହିପାରୁନାହାନ୍ତି ଭଲ କି।
ମଠର ଉନ୍ନତିମୂଳକ, ଏ ମଠ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଇଥିଲା। ଯେତେବେଳେ ପୂର୍ବତନ ସରପଞ୍ଚ ଥିଲେ ପଣ୍ଡା ବାବୁ, ପୋଖରୀ କରିଥିଲେ କି ପଣ୍ଡ ଫଣ୍ଡ ଗୁଡ଼ା ସବୁ କରିଥିଲେ, ପିଣ୍ଡ ଫିଣ୍ଡ ଗୁଡ଼ା ସବୁ କରିଥିଲେ। ତାପରେ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ ହେଲାଣି?
ନା।
ସରକାର ତରଫରୁ କିଛି ମଠକୁ ସାହାଯ୍ୟ ସହଯୋଗ ମିଳୁଛି?
ନାଇଁ। ଏ ପାଣି ଟାଙ୍କି ପାଇଁ, ଏ 1000 ଫୁଟିଆ ଟ୍ୟୁବୱେଲ୍ ପାଇଁ ଆପ୍ଲାଏ କରିଥିଲୁ, ବନ୍ଦ କଲେ ଯାଇକିରି, କହିଲେ ସେଠି କିଛି ପାଣି ଆବଶ୍ୟକ ଦରକାର ନାହିଁ।
କାହିଁକି ପାଣି ଆବଶ୍ୟକ ଦରକାର ନାହିଁ?
ପିକନିକ୍ ଆସୁଛି ତାକୁ ପଣ୍ଡା।
ଯେଉଁ ଲୋକମାନେ ଟିକେ ପିକନିକ୍ କରିବାକୁ ଆସୁଛନ୍ତି, ଭୋଜି ବଣଭୋଜି କରିବାକୁ ଆସୁଛନ୍ତି, ସେମାନେ କେଉଁଠି ପାଣି ପିଉଛନ୍ତି, କେମିତି କ'ଣ ରୋଷେଇବାସ କରୁଛନ୍ତି?
ଏଇ ଖଣ୍ଡିଆ ଟ୍ୟୁବୱେଲ୍ ସେମିତି ଆମେ ଖରାପ ହେବ, ହଜାର ଥର ସଜାଡ଼ିକିରି ଇଏ କରିବୁ।
ଏ ଟ୍ୟୁବୱେଲ୍ ପାଣି କ'ଣ ମିଠା ପାଣି?
ନାଇଁ, ପଙ୍କୁଆ ଟିକେ।
ପଙ୍କୁଆ ଟିକେ ପାଣି। ଏଇ ପାଣି ନେଉଛନ୍ତି। ଏଠି ଗୋଟେ ଭଲ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି ନା ପାଣି ଟାଙ୍କିର ଆବଶ୍ୟକତା ଅଛି?
ପାଣି ଟାଙ୍କି ତ ଆସିବାର ଥିଲା, ହେଇପାରିଲାନି।
କାହିଁକି ହେଇପାରିଲାନି?
ହଜାର ସେଇ କମ୍ପ୍ଲେନ୍।
କ'ଣ କମ୍ପ୍ଲେନ୍ ହେଉଛି?
କମ୍ପ୍ଲେନ୍, ଏତେ ବାଟ ସାଡ଼େ କ'ଣ ମଠରେ ଦରକାର ଅଛି?
ଗାଁ ବାଲା କହୁଛନ୍ତି। ପିକନିକ୍ ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ତ ଦରକାର ନା।
ଆମର ସେତିକି ନାହିଁ, ଏ ଯେଉଁ 1000 ଫୁଟିଆ ଟ୍ୟୁବୱେଲ୍ଟେ ହେଲେ ଆମର ସେଇଠି ଚଳନ୍ତା। ସେ 1000 ଫୁଟିଆ ଟ୍ୟୁବୱେଲ୍କୁ ବନ୍ଦ କରିଛନ୍ତି।
କିଏ ବନ୍ଦ କରୁଛନ୍ତି?
ଗ୍ରାମବାସୀ କରିଛନ୍ତି ତା ଭିତରେ ଆଉ।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସେଠି ଆବଶ୍ୟକ କିଛି ଦରକାର ନାହିଁ, କେହି ଲୋକ ଆସୁନାହାନ୍ତି। ଅଫିସର ଆସି ଦେଖିକି ଗଲେ। ମୁଁ କହିଲି, ମୁଁ ଏମିତି ଲୋକ ପିକନିକ୍ ହେଉଛି ଏଠି।
କେଉଁ ଅଫିସର ଆସିଥିଲେ?
ମୁଁ କହିପାରିବିନି, ରବିନା ଆସିଥିଲେ ସାଙ୍ଗରେ।
ଆଚ୍ଛା।
ହଁ।
ରବିନା ବି ସାଙ୍ଗରେ ଆସିଥିଲେ?
ହଁ।
ପୂର୍ବତନ ସରପଞ୍ଚ।
ହଁ।
ଆଚ୍ଛା, ଆପଣ କ'ଣ ବର୍ତ୍ତମାନ ସରକାର ପାଖରେ ନିବେଦନ ରଖିବେ?
ସରକାର କିଛି ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା, ମଠର ଉନ୍ନତି କାମ କିଛି କରାଯାଆନ୍ତା।
ଆଉ କ'ଣ ଦରକାର ଏଠି ମଠର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ଗୋଟା ରୋଷେଇ ଘର କଲେ ସୁବିଧା। ଯେତିକିବେଳେ ଆଉଛନ୍ତି, ବର୍ଷା ବର୍ଷି ହେଲେ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଟିକେ ପାଣିର ସୁବିଧା ନାହିଁ। ପାଣି ଟିକେ ସୁବିଧା ହେଲେ ସରକାର ଦେଇ, ସରକାର ତରଫରୁ କିଛି 1000 ଫୁଟିଆ ଟ୍ୟୁବୱେଲ୍ ଟିକେ କଲେ ଏ ଚଳନ୍ତା। ପାଣି ଟାଙ୍କି ତ ସେ ଉଭର କଥା ଆଉ।
ଏ ଯେଉଁ ମେଲା ହୁଗୁଳା ପଡ଼ିଛି ସବୁଆଡ଼େ।
ବାଉଣ୍ଡରୀ କଲେ ଟିକେ ଭଲ ହୁଅନ୍ତା।
ଆପଣ ଏ ବିଷୟରେ କେଉଁଠି କିଛି ଅଭିଯୋଗ କରାଯାଇଥିଲା ମଠ ପକ୍ଷରୁ?
ନାଇଁ।
ଆଗରୁ କେଉଁଠି କିଛି ଅଭିଯୋଗ କରିଥିଲେ ଏ ବିଷୟରେ?
ହଁ। କରାଯାଇଥିଲା।
କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ। ଆସୁଛନ୍ତି।
ମଠ ମନ୍ଦିରର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କିଛି ମଠ ମନ୍ଦିର ଫନ୍ଦିର ହୁଅନ୍ତା, କିଛି ଲୋକ ଯେତିକି ଆସୁଛନ୍ତି ସିଏ ବସା ଉଠା ସବୁବେଳେ ବହୁତ ବହୁତ ଦିନକୁ ନିହାତି କ'ଣ 200-300 ଲୋକ ଆସୁଛନ୍ତି।
କେତେ ଲୋକ ଆସୁଛନ୍ତି? ଆସୁଛନ୍ତି, ବଣଭୋଜି କରନ୍ତି?
ହଁ।
ଦୂର ଦୂରାନ୍ତରୁ ଆସନ୍ତି?
ଆଉ ତିନି ପାଞ୍ଚ ଦଳ, ସାତ ଦଳ ଏମିତି ଦିନକୁ।
କେଉଁଠି ଭୋଜି କରନ୍ତି?
ଏଇ ତଳପଟକୁ।
ତଳପଟେ ଭୋଜି କରନ୍ତି।
ସେଇ ତଳପଟରେ ଆଇଁଷ ଫାଇଁଷ ସବୁ ସେଇ ତଳପଟରେ।
ଏଠି ଆମିଷ ବି ଭୋଗ ହୁଏ?
ହଁ, ଭୋଗ ହୁଏ ନା, ତଳପଟେ ସେଇ କରିକି ପିକନିକ୍ କରି ଯାଆନ୍ତି।
ଯାଆନ୍ତି।